କହ। ରେଡ଼ି? ଓ ରେଡ଼ି। ପାଖକେ ଆସିକରି କହ। ହଁ, ବସ୍। ଅଛି କହ। ହଁ, କହ।
ମାନେ କେନ୍ତା କରୁଛ? ଆପଣ ଏଠି ଦେଖିଲ।
ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭିଡ଼ିଓକେ। ଲାଇକ୍ଟେ କରବାର ବିଲକୁଲ ବି ନାଇଁ। ଯେନ୍ ମାନେ ବି ନୂଆ ଆସିଛନ୍, ଯେନ୍ ସବସ୍କ୍ରାଇବ ବଟନ୍ ଅଛେ ସେଥିରେ କ୍ଲିକ୍ କରବାଟା ନାଇଁ ଭୁଲବେ। ସାଇଡ୍ରେ ଯେନ୍ ବେଲ୍ ଆଇକନ୍ ଅଛେ ହେନ ବି କ୍ଲିକ୍ କରିଦେବେ, ସୋ that ଯାହା ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରମି ସେଟା ଆପଣଙ୍କର ପାଖକେ ପଲେଇ। 15 ଅଗଷ୍ଟ ଲାଗି କାମ ମୋର୍ ଜୋରତୋର ଷ୍ଟାର୍ଟ କରିଦେଲିନ। ଆଉ ଇଥର ଲେଟ୍ ନାଇଁ ହୁଏ କି ଇଥର ବୋରିଂ ବି ନାଇଁ ଲାଗେ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଆକାରରେ ମୁଇଁ ବନଉଛେ। ତ ରାତିରେ 2 ବଜେ ତକ୍ କାମ କରିଛେ, ଲ୍ୟାପଟପ୍ ବି ହେଥିର୍ ଲାଗି ଥୁଆ ହେଇଛେ। ଏହେଦେ ଫେର୍ କରି ବସମି। ଆଉ ଫ୍ରେଶ୍ ହେଇ ସାରିଲୁନ। ଆଜି କେଶୁର ସାଙ୍ଗମାନେ କେହି ନାଇଁ ଆସି, ହେଥିଲାଗି ସେ ବସିକରି ଏଇଟା ଖାଲି ଟିଭିରେ କାର୍ଟୁନ ଦେଖଉଛେ। ଆଉ ମୁଇଁ ମୋର୍ କାମ କରମି ଏହେଦେ। ତୁଇ ବି କାମ କରବୁ? ଓକେ, ସେ ବି ମୋର୍ ସାଙ୍ଗେ କାମ କରି ଲାଗବା। ତ କାଲିନୁ ଆଜ ତକ୍ ଯେନ୍ ମାନେ ବି ନୂଆ ସବସ୍କ୍ରାଇବର। ଓକେ, ହଁ, ଠିକ୍ ଅଛି। କାଲିନୁ ଆଜ ତକ୍ ଯେନ୍ ନୂଆ ସବସ୍କ୍ରାଇବର ମାନେ ଜୁଡ଼ିଛନ୍ ଆମର୍ ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ବହୁତ ସାରା ରେସିପି ଆଗରୁ ମୁଇଁ ସେୟାର କରିଛେଁ। ଆଉ ରହିଲା କଥା ଥମ୍ବନେଲ୍ର, ଥମ୍ବନେଲ୍ରେ ଯେନ୍ ଜିନିଷଟା ଦେଇଛେଁ ସେଟା ମୋର୍ ଲାଗି ଆପ୍ଲିକେବୁଲ୍ ନାଇଁ ସେ। ମୁଇଁ କାଲି ଗୋଟେ ନ୍ୟୁଜ୍ରେ ଦେଖିଲି କି କରୀନା କପୁର ଆଉ ଥରେ ଏକ୍ସପେକ୍ଟିଂ ହେ, ମାନେ ଆଉ ଥରେ, କାଣା କହିବି ସମ୍ବଲପୁରୀରେ? ନାଇଁ ଆବା ତାଲି ନା ଆଇବେ ଆଉ ଟିକେ ପରେ ଦେଖୁ ତା ଟିଭିକୁ। କାଇଁ ଯାଏବେ? ଯା ଦେଖିକି ଆସ ତ। ଇ ନ୍ୟୁଜ୍ଟା ମୁଇଁ ଦେଖିଲି କାଲି, ମାନେ ଓଡ଼ିଆ ନ୍ୟୁଜ୍ ଗୁଟେ ଆସୁଛେ, ମୁଇଁ ଯେନ୍ଟା ମାନେ ସବସ୍କ୍ରାଇବ୍ କରିଛେଁ, ସେଥିରେ ନୋଟିଫିକେସନ୍ରେ ଆଇଲା ତ ମୁଇଁ ଚମକି ଗଲି। ଆଉ ନେକ୍ସଟ ତାପରେ ସେଟା ରିସର୍ଚ୍ଚ କଲି, ଆଉ ଦୁଇ ତିନିଟା ଚ୍ୟାନେଲ୍ରେ ବି ସେଟା ମାନେ ଟ୍ରୁ ବୋଲିକିରି ସେମାନେ କହିଲେ, ଆଉ ଖୁସ୍ ଲାଗଲା। ତୈମୁର ଅଲି ଖାନ ତାର ବଡ଼ ପୁଅ ଯେନ୍ଟା, ତାକେ 3 ବରଷ ହେଇଗଲାନ ପ୍ରାୟ। କେଶୁରନୁ କେତେ ମାସର ଗୋଟେ ବୋଧେ ବଡ଼ ସେ ମାସ, କେତେ ମାସ କି ବର୍ଷେ ବଡ଼ ହେବା ମ୍ୟାକ୍ସିମମ୍। ତ ଏହାଦେ ସେକେଣ୍ଡ ଇସ୍ୟୁ ଭଲ୍ ହେ, ବହୁତ ଭଲ୍। ମୁଇଁ ତ ଭାବସି କି ଦୁଇଟା ଏକା ଠିକ୍ ହେ ବୋଲିକିରି। ଆଉ ପ୍ଲିଜ୍ ସମସ୍ତେ ଯେନ୍ମାନେ ମତେ ଭଲ୍ ପାଏସନ୍ ବହୁତ ଖୁସ୍ ହେଇଯାଇଥିବେ ଯେତେବେଳେ ଥମ୍ବନେଲ୍ରେ ଦେଖିଥିବେ। ଆଉ ମୋର୍ କେସ୍ରେ ଏଇଟା ବିଲକୁଲ ବି ସତ୍ ନାଇଁ ସେ, ମୁଇଁ ବସ୍ ଚମକାବାର୍ ଲାଗି ଇ ଜିନିଷଟା ଲେଖି ଦେଇଥିଲି। ଆଉ ଆଜି ଆପଣଙ୍କର ସାଙ୍ଗେ ଗୋଟେ ରେସିପିଟେ ସେୟାର କରମି, ଗୋଟେ ମାନେ ସେଟା ଗୋଟେ ନୂଆ ଟାଇପ୍ର ରେସିପିଟେ ସେୟାର କରମି, ଯେନ୍ଟାକି ଆମେ ଡିନରରେ ବି ଖାଇପାରମା, ସ୍ନାକ୍ସ ଆକାରରେ ବି ଖାଇପାରମା। ତ ସେ ରେସିପିଟା ଦେଖିନୁ। ମୁଇଁ ଆପଣ ଯେନ୍ଟାକି ଜାନିଛନ୍, ମୁଇଁ ସବୁ ଜିନିଷ୍ କମ୍ ତେଲ ମସଲାରେ ବନାସି। ସେଟା ଯଦି ଆପଣ ହୋଟେଲରେ ଖାଇବେ, ଏନ୍ତାକେ ଧରବେ ବେଲେ ତଲୁ ତେଲ ଟିପକି ଯିବା। ବାକି ମୁଇଁ ସେଟାକେ ହେଲ୍ଦିଅର ୱେରେ ବନାବାକେ ଟ୍ରାଏ କରିଛେଁ। ଆଶା କରୁଛେଁ ଇ ରେସିପିଟା ବି ବାକି ରେସିପି ଲେଖା ଆପଣଙ୍କୁ ପସନ୍ଦ ଆଇବା। ତ ଆପଣମାନେ ଦେଖୁନ୍ ରେସିପି, ଆଉ ମୁଇଁ ମୋର୍ କାମ ଷ୍ଟାର୍ଟ କରସି। ବହୁତ ସାରା ଜିନିଷ ଆସିଗଲାନ ଅଗଷ୍ଟ 15 ଲାଗି, ଆଉ ସେଟା ଟ୍ରାଏ କରମି କାଲି ହଚପଚରେ ନାଇଁ କରିକିରି ଆଜି ଏକା ଫିନିଶ କରମି। ଆଉ କାଲି 10-11 ବଜେ ତକ୍ ଆପଣଙ୍କର ଆଗରେ ଭିଡ଼ିଓଟା ପ୍ରେଜେଣ୍ଟ କରମି। କାଲି ଭିଡ଼ିଓଟା ଦେଖବାର୍ ଲାଗି ବିଲକୁଲ ନାଇଁ ଭୁଲବେ, ଆପଣଙ୍କୁ ବହୁତ ଭଲ୍ ଲାଗ୍ବା କାଲିର ଭିଡ଼ିଓ। ତ ଆଜି ମୁଇଁ ଏତ୍କିରେ ରହିଲି, ଏତ୍କି ଗପସପ୍ କର୍ମା। ଆପଣ ଯାଉନ୍ ସିଧା କିଚେନ୍କେ ଆଉ ଦେଖିନେବେ ଆଜି ରେସିପି। ରହିଲି ମୁଇଁ। ଭିଡ଼ିଓକେ ଆଗକେ ନେବାର ଆଗରୁ ଆପଣଙ୍କୁ ଦେଖେଇ ଦଉଛେଁ, ଏଇଟା ବାଜିଛେ ରାତିର୍ 1:30, ଆଉ ଏଇଟା ଚାଲିଛେ ମୋର୍ ଏଡିଟିଂ। ଛୁଆମାନେ ଯେନ୍ ଭିଡ଼ିଓ ଫିଡ଼ିଓ ସବୁ ହ୍ୱାଟ୍ସଆପ୍ କରିଛନ୍, ସେଟା ମାନଙ୍କୁ ସବୁ ଆରେଞ୍ଜ କରାହଉଛେ, ପିକ୍ଚର ଅଲଗା ଜାଗାରେ, ଭିଡ଼ିଓ ଅଲଗା ଜାଗାରେ, ଆଉ ଆରେଞ୍ଜ କରିକିନା ମୁଁ ସେଟା ସେଟିଂରେ ଗୁଟ ଗୁଟ କରି ରଖବାର୍ ଷ୍ଟାର୍ଟ କରିଦେଲିନ। ଏତ୍କି ପରିଶ୍ରମ ପଡ଼ୁଛେ, ଫେର୍ ବି ଆପଣମାନେ ଲାଇକ୍ଟେ ନାଇଁ କରବାର୍, ଆଉ ସେୟାର ତ ବିଲକୁଲ ବି ନାଇଁ କରବାର୍। ସେୟାର କରତେ ବେଲେ ଭ୍ୟୁ ବି ବଢ଼ତା। ଆଉ ଇଟା ବି ସେହି ରାତିର୍ ପ୍ରାୟ ପ୍ରାୟ ହେଲାନ 1:30, ଆଉ ଏବେ ମୁଇଁ ଇଟା ଭଏସ୍ ଓଭର୍ କରମି ଆଜିର୍ ଇ ଭିଡ଼ିଓଟା। ଆଉ ଭଏସ୍ ଓଭର୍ କେନ୍ତା କରି କରସି ସେଟା ବି ଆପଣଙ୍କର ସାଙ୍ଗେ ଟିକେ ସେୟାର କରିଦଉଛେଁ। ଏଇଟା ଯେନ୍ ଇୟରଫୋନ୍ଟା ଏବେ ବେଶୀ ଫଁ ଫଁ ନାଇଁ କରୁଥିବା ମୋର୍ ଆବାଜ, ନା ତ ନିଶ୍ୱାସ ପ୍ରଶ୍ୱାସର ଆବାଜ ବହୁତ ପଡ଼୍ସି ବୋଲିକିନା ବହୁତ ଜଣ ମତେ କମ୍ପ୍ଲେନ୍ କଲେ। ତ ଏଇଟା ମୁଇଁ ଇୟରଫୋନ୍ଟେ, ମାନେ ହେଡ଼ଫୋନ୍ଟେ ଘିନିଛେ। ଏଇଟା କଷ୍ଟିଂ ପ୍ରାୟ 700 ଟଙ୍କା ମତେ ପଡ଼ିଥିଲା। ଆଉ ଏଇଟା ୱାୟାରଲେସ୍, ମାନେ ମୁଇଁ ଏଥିରେ ୱାୟାର ଆଟାଚ୍ କରିଛେ, ବାକି ଏଇଟା ୱାୟାରଲେସ୍ ବି କାମ କରସି। ଆଉ ଏଇଟା ଟିଭିରେ ବି ବହୁତ ବଢ଼ିଆ ଆକାରରେ କନେକ୍ସନ୍ ହେଇପାରସି। ତ ଏଇଟା ହେଲା ମୋର୍ ପରିଶ୍ରମ, ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରବାକେ ଇଚ୍ଛା ହେଲା ତ କରିଦେଲି। ତ ଚାଲୁନ୍ ଷ୍ଟାର୍ଟ କର୍ମା ମୁଗଲେଇ ପରାଠା ବନାବାରଟା। ଆଉ ସେଥିର୍ ଲାଗି ମୁଇଁ ଏଇଟା ନେଇଛେଁ ମଇଦା, ଆଉ ମଇଦା ଯେତେ ନେଇଛେଁ ସେତ୍କି ଏକା ଅଟା ନଉଛେଁ। ପ୍ରାୟ ମୁଗଲେଇ ପରାଠାଟା ଖାଲି ମଇଦାରେ ବନା ହେସି, ବାକି ଯେହେତୁ ମଇଦାଟା ଅନହେଲ୍ଦି, ତ ମୁଇଁ ସେଥିରେ ଟିକେ ମାନେ 50-50 ଦୁଇଟାକେ କରିଦଉଛେଁ। ଆପଣ ଚାହିଁବେ ତ ଖାଲି ମଇଦା ବି ୟୁଜ୍ କରି ପାରବେ, ବାକି ଖାଲି ଅଟାରେ ନାଇଁ କରବେ, ଏଇଟା ବିଲକୁଲ ବି ଭଲ୍ ନାଇଁ ଲାଗେ। ଅଟା ଆଉ ମଇଦା ଦୁଇଟା ସମାନ ଆକାରରେ ଦେଇ ସାରିଲା ପରେ ଇଟାକେ ଭଲସେ ଏବେ ଟିକେ ମିକ୍ସ କରିଦଉଛେଁ। ଆଉ ଏବେ ଏଥିରେ ଦେମା ଚାମଚେ ଯାକର ତେଲ। ତେଲ ନାଇଁ ଦେଲେ ଏଇଟା ଖାସ୍ତା ନାଇଁ ହୁଏ ଆଉ କୁଡ଼ୁମ କୁଡ଼ୁମ ନାଇଁ କରେ। ତେଲ ଦେଇ ସାରିଲା ବାଦ ମୁଇଁ ଏଥିରେ ଦଉଛେଁ ଯେତେ ଲାଗ୍ବା ସେ ଆମାଉଣ୍ଟର ଲୁଣ। ଏବେ ଏଟାକେ ଭଲସେ ଟିକେ ମିକ୍ସ କରିଦେମା, ଯେନ୍ଟାକି ଲୁଣ, ତେଲ ଆଉ ଆମର୍ ମଇଦା, ଅଟା ସବୁ ବଢ଼ିଆ ଆକାରରେ ମିଶିଯିବା। ବହୁତ ଜଣ ମୋତେ ବହୁତ କନସର୍ନ ଦେଖେଇଥିଲେ ଆଉ ବହୁତ କେୟାର କରିଥିଲେ। ତ ମୁଇଁ ଏଇଟା ଟିକେ ମୋତେ ଦିଶିଗଲା ତ ଦେଖେଇ ଦଉଛେଁ। ଏଇଟା ହଉଛେ ସେ ଚାଉଳ ବରାରେ ତେଲ ଛିଟକିକିରି ଯେନ୍ ମୋର୍ ପୁଡ଼ିଥିଲା, ମୁଇଁ ପେଷ୍ଟ ଦେଇଦେଲି, ହେଥିର୍ଲାଗି ବୋଲିକିରି ଏଇଟା ଫୁଲାଫୁଲି ନାଇଁ ପଡ଼ି ଆଉ ପ୍ରାୟ ପୁରା ଛାଡ଼ି ବି ଗଲାନ। ତ ଏବେ ଏଥିରେ ଟିକେ ଟିକେ କରି ପାନି ଦେଇତେଲ୍ ଯିମା ଆଉ ଇଟାକେ ଯେନ୍ତା ଆମେ ରୁଟି ଲାଗି, ପରଠା ଲାଗି ଚଟକିସୁଁ, ସେନ୍ତା ଏକା ଇଟାକେ ଚଟକିବା ଷ୍ଟାର୍ଟ। ଦେଖିପାରୁଥିବେ, ଏଇଟା ମୁଇଁ ପୁରା ଚଟକି ଦେଲିନ। ଏଇଟା ବେଶୀ ଟାନ୍ ନାଇଁନ କି ପୁରାପୁରି ସଫ୍ଟ ନାଇଁନ, ଆଉ ବହୁତ ବଢ଼ିଆ ଆକାରରେ ଚଟକି ହେଇ ବି ଗଲା। ତ ଏଟାକେ ଏହାଦେ ଢାପିକିନା ଟିକେ ବେଲ ଲାଗି ରେଷ୍ଟ କରବାର୍ ଲାଗି ମୁଇଁ ଛାଡ଼ି ଦଉଛେଁ। ଆଉ 15 ମିନିଟ୍ ବାଦ ଏଟାକେ ଆମେ ବନାମା। ତାର ଆଗରୁ ବାକି କଟିଂ ଫଟିଂ ଆମର କରିଦଉଁ। ତ ସବଜି ପତର ସବୁ କାଟିଦେଲି, ଯେନ୍ତାକି ପିଆଜ, ସିମଲା ମିର୍ଚ ଆଉ ମିର୍ଚା, ବସ୍ ହେତ୍କି ନ ପଡ଼ବା ହେତ୍କି ଦେବେ। ଆଉ ଇଟା ଚିକେନକେ ପୁରା ସାନ ସାନ ପିସ୍ କରି କରି କାଟିଦେବେ। ଏଇଟା ମୁଁ କିମା ପିସ୍ କହିଥିଲି, ବଟ୍ ଫେର୍ ବି ସେ ଟିକେ ଟିକେ ବଡ଼ ବଡ଼ ରଖିଦେଇଛେ। ତ ମୁଇଁ ଇଟାକେ ସାନ ସାନ ପିସ୍ରେ ଏନ୍ତା କାଟି ଦଉଛେଁ। ଏବେ ଚିକେନଟା ଯେନ୍ ରେଡ଼ି କରିଛୁଁ, ସେଟାକେ ଆମେ ଭାଜିଦେମା। ତ ସେଥିର୍ଲାଗି ମୁଇଁ ଇଟା ନେଇଛେଁ କଢ଼େଇ, ଆଉ କଢ଼େଇରେ ଟିକେ ତେଲ ନେଲି। ଚିକେନ ପ୍ରାୟ ମୋର୍ 300 ଗ୍ରାମ ଅଛେ। ଆଉ ଇଟା ଦେଲି ମୁଇଁ କଢ଼େଇରେ, କଢ଼େଇ ଜହ ତାତି ଯାଇଥିଲା, ଇଥିରେ ଦେଲି ଅଦା, ଲେସୁନ ଆଉ ମିର୍ଚାର ପେଷ୍ଟ। ବେଶ ଏତ୍କି, ପିଆଜ ପୁଜି ଏଥିରେ କିଛି ବି ନାଇଁ ପଡ଼ି। ଆଉ ଇଟାକେ ଭଲସେ ଟିକେ ଭାଜିଦେମା। ଆଉ ଟିକେ କର ଭାଜି ହେଇ ସାରିଲା ପରେ ଯେନ୍ କିମାଟା ଆମେ କାଟିକି ରେଡ଼ି କରିଥିଲା, କିମା ବେଲେ ଏକବାରେ ସାନ ସାନ ନାଇଁ, ବାସ୍ ଦେଖୁନ୍, ପିସ୍ ଦେଖିଲେ ଜାନିପାରବେ ଆପଣ। ହେଡ଼କି ହେଡ଼କି କରିକିନା ମୁଁ ରଖି ଦଉଛେଁ। ଏହାଦେ ଏଥିରେ ଦେଲି ପହେଲା ହଳଦୀ, ତାପରେ ଦେଲି ମିର୍ଚା ଗୁଣ୍ଡ କଲର୍ଟା ଆଉ ଫେର୍ ରାଗଟା। ଆଉ ତାର ବାଦ ଏଥିରେ ଦଉଛେଁ ଗୋଲମରିଚ ପାଉଡର। ଯଦି ପାଉଡର ନାଇଁ ନ ତ ଗୋଟା ଗୋଲମରିଚ ଯଦି ଅଛେ, ସେଟାକେ ଛେଚିକିରି ବି ଦେଇପାରବେ। ଆଉ ଏବେ ଏଟାକେ ଭଲସେ ଟିକେ ମିକ୍ସ କରିଦେମା। ଆଉ ତାର ବାଦ ଏଥିରେ ଦଉଛେଁ ଚାମଚେ ଯାକର ନୁନ୍, ମାନେ ଯେତେ ନୁନ୍ ଲାଗ୍ବା ହେତ୍କି ନୁନ୍ ଏଥିରେ ଦେଇଦେବେ।
ତ ଦେଇ ସାରିଲା ବାଦ ଫେର୍ ଥରେ ଇତାକେ ଭଲସେ ମିକ୍ସ କରିଦେମି ଆଉ ଇତାକେ ଏହେଦେ ସିଝବାର୍ ଲାଗି ଛାଡ଼ିଦେମା। ଆଉ ଏଥିରେ କିଛି ବି ମାଲ ମସଲା ଆମକୁ ଦେବାର ଜରୁରତ ନାଇଁନ, ଏନ୍ତା ହିଁ ତାକେ ଆମକୁ ସିଝବାକେ ଛାଡ଼ିଦେବାର ଅଛେ। ଚିକେନଟା ତାର ବାଟେ ସିଝବା, ଏହେଦେ ଆମେ ଅଣ୍ଡାର କାମ କର୍ମା। ତ ମୁଗଲେଇ ପରଠାରେ ଚିକେନ ବି ପଡ଼ୁଛେ ଆଉ ଅଣ୍ଡା ବି ପଡ଼ୁଛେ। ତ ଯେତେଟା ଆପଣ ପରଠା ବନାବେ, ତାର ଅଧା ଅଣ୍ଡା ଏଇ ଜାଗାରେ ୟୁଜ୍ ହେବା। ଯେନ୍ତାକି 10ଟା ଯଦି ବନଉଛନ୍, 5ଟା ଅଣ୍ଡା ଫଟାବେ। ତ ସେ ଆକାରେ ମୁଇଁ ଇଟା ଅଣ୍ଡା ମାନେ ଫଟେଇକିନା ଫେଣ୍ଟି ଦେଲିନ। ଇଥିରେ ଦଉଛେଁ ଏବେ ହଳଦୀ ଟିକେ, ତାର ବାଦ ଦଉଛେଁ ଇଟା ଗୋଲମରିଚ ପାଉଡ଼ର, ଆଉ ତାର ପରେ ଇଥିରେ ଦେମା ଆମେ ଟେଷ୍ଟ ଅନୁସାରେ ନୁନ୍। ଆଉ ତାର ବାଦ ଇଟାକେ ଭଲସେ ଟିକେ ଫେଣ୍ଟି ଦେମା। ଆଉ ଯେନ୍ ପରିବା ମାନେ ଯେନ୍ ପିଆଜ, ସିମଲା ମିର୍ଚ ଆଉ ମିର୍ଚା କାଟିଥିଲା, ସେଟାକେ ଏଥିରେ ଦେଇଦେମା। ଦେଇ ସାରିଲା ପରେ ବି ଆମକୁ ଇଟାକେ ଟିକେ ଭଲସେ ଫେଣ୍ଟବାର୍ ଲାଗି ପଡ଼ବା। ଏଥିରେ ଅଧା ଦେଇଛେଁ ଆଉ ଅଧାକେ ସାଇଡ଼୍ରେ ରଖିଛେଁ ଉପରେ ପକାବାର୍ ଲାଗି। ତ ଏହେଦେ ଅଣ୍ଡାକେ ସାଇଡ଼୍ରେ ରଖିଦେଲି। ଆଉ ଏହେଦେ ମୁଇଁ କାଁ କରୁଛେଁ, ମୋର୍ ସ୍ଲାବଟାକେ ସଫା କରି ପୁଛି ଦଉଛେଁ। ଆଉ ମୋର୍ ଇ କପଡ଼ା ମାନେ ମୁଇଁ କେନ୍ତା ଆକାରେ ବତରାସି, କେନ୍ତା ଆକାରେ କାଚସି, ମୋର୍ ପୁରୁଣା ବ୍ଲଗ୍ରେ ଦେଖି ଦେଇ ପାରବେ। ଆଜି ଟିକେ ମଝିରୁ ପଲେଇ ଆସଲି, କାରଣ ଏହେଦେ ମୁଇଁ ମୋର୍ ସ୍ଲାବଟା ଧୁଇଲି। ଆପଣମାନେ ଦେଖିପାରୁଥିବେ, ବାହାର ସାଇଡ଼୍ରେ, ଆମର ଓଡ଼ିଶା ବାହାରେ ମୁଇଁ ଦେଖିଛେଁ ବହୁତଟେ ଜାଗାରେ ନିଜର ସ୍ଲାବକେ ବହୁତ ଭଲସେ ସଫା କରସନ୍ ଆଉ ସେଥିରେ ଏକା ବେଲାବୁଲି କରସନ୍, କାରଣ ସେଟା ମାର୍ବଲ କି ଆମର ଟାଇଲ୍ସରେ ବନା ହେଇଥିସି, ବହୁତ ପାଲିଶ ଥିସି, ଚିକନ ଥିସି ଆଉ ବେଲବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଯାର୍ ଏନ୍ତା ସ୍ଲାବ୍ ଥିସି, ସେମାନେ ପ୍ରାୟ ବେଲନା ପିଢ଼ା ଛାଡ଼ିକିନା ଖାଲି ବାଡ଼ି ଗୁଟେ ଗୁଟେ ଘିନିଥିସନ୍ ଆଉ ଇଥି କରସନ୍। ଆଉ ମୁଇଁ ବି ଥରେ ଅଧେ ଟ୍ରାଏ କରି ଦେଖିଲି, ବହୁତ ଭଲ୍ ଲାଗ୍ସି। ଆଉ ଯେହେତୁ ଆଇଁଷ କର୍ମି ଆଜି, ଚିକେନ୍ ଥୁଇମି, ଅଣ୍ଡା ଥୁଇମି, ତ ଆମର୍ ବେଲନା ପିଢ଼ା ବାଡ଼ିକେ ଆମେ ହେସବୁ ଜିନିଷ୍ ନାଇଁ କରୁ, ଆଇଁଷନୁ ଦୂର ରଖ୍ସୁଁ। ଯେନ୍ଥିରେ ଆମେ ପୂଜା ପାଠ ଜିନିଷ୍ ବନାସୁଁ, ସେଟା ପୁରା ଅଲଗା ରଖ୍ସୁଁ, ସେଥିରେ ଆମେ ଆଇଁଷ ବିଷର କିଛି ନାଇଁ କରୁ, ପହିଲା ଜିନିଷ୍। ସେକେଣ୍ଡ ଜିନିଷ୍, ହାଇଜେନିକ୍ କଥା କହିବେ ତ ମୋର୍ ଯେନ୍ କପଡ଼ା ଯେନ୍ ମୁଇଁ କାଚସି 4 ଦିନେ 5 ଦିନେ ଘାଏ, ସେଥିରେ ଡେଟଲ୍ ପଡ଼୍ସି, ସଫା ହେବା ବୋଲି ସାବୁନ ପଡ଼୍ସି, ଆଉ ହାଇଜେନିକ୍ ମାନେ ବାସ୍ନା ହେବା ବଢ଼ିଆ ବୋଲିକିରି କମ୍ଫର୍ଟ ବି ପଡ଼୍ସି। ଏତ୍କି ଦେଇକିନା ମୁଇଁ ମୋର୍ କପଡ଼ା ଯେନ୍ ହାତ ପୁଛା କପଡ଼ା, ଆଉ ଯେ ହାତ ପୁଛା ଅଲଗା ଥିସି ଆଉ ଇଏ ମାନେ ତଲ୍ ପୁଛା ଅଲଗା ଥିସି, ତ ହେନ୍ତା କର୍ସି, ତ ସେଟା ବି ପୁରା ହାଇଜେନିକ୍ ଏ। ନେକ୍ସଟ ଜିନିଷ୍, ଆମର୍ ଇ ସାଇଡ଼୍ର ଲୋକ ଟିକେ ଅଡ଼୍ ଲାଗ୍ବା, ସେଟା ମୁଇଁ ଜାନିଛେଁ, କାରଣ ଆମର୍ ଇ ସାଇଡ଼୍ରେ ହେ ଟ୍ରେଡ଼ିସନ୍ଟା ନାଇଁ ନ କି ସ୍ଲାବ୍ ଉପରେ ବେଲବ, ଆଉ that two slab ଉପରେ ଆମେ ନି ଚାଲୁ ହେଲା। ସ୍ଲାବ୍ଟା ଖାଲି ଜିନିଷ୍ ପତ୍ର ରଖା ହେସି ଆଉ that two ରନ୍ଧା ସାମାନ ଖାଲି ରଖା ହେସି, ଆଉ ତ କିଛି ରଖା ନାଇଁ ହୁଏ ପହଲା। ଆଉ ନେକ୍ସଟ ଜିନିଷ୍ ହେଲା, ସ୍ଲାବ୍କେ ଦୁଇଥର ସଫା କରାହେସି। ଦୁଇପହରେ ରନ୍ଧା ହେଇ ସାରିଲା ପରେ ଆମର୍ କାମବାଲି ଯେ ଅଛନ୍ ସେ କରସନ୍, ଆଉ ସନ୍ଧ୍ୟା ରାତିରେ କାମ ସାରିଲା ପରେ ମୁଇଁ ସଫା କରସି। ସେଟା ବି ଆପଣଙ୍କର ସାଙ୍ଗେ ବ୍ଲଗ୍ରେ ମୁଇଁ ସେୟାର କରିଛେ ଆଗର ବ୍ଲଗ୍ରେ। ଆଉ ନେକ୍ସଟ ଜିନିଷ୍ ହେଲା ସୁବିଧା। ସୁବିଧା ସବକନୁ ବଡ଼ ଜିନିଷ୍। ଆମେ ଦେଖୁଛୁଁ, ଆମେ ଆପଣଙ୍କୁ ଦେଖଉଛୁ ସବୁ ବୋଲି ଆପଣଙ୍କୁ ଖରାପ ଲାଗୁଛେ। ହୋଟେଲ ମାନଙ୍କୁ ତ ତଲେ ନାଇଁ ତଲେ ବେଲିକିରି ନାନ୍ ବନେଇକିରି ଦେସନ୍, ସେଟା ଆମକୁ ବହୁତ ଟେଷ୍ଟି ଲାଗ୍ସି। ଯେନ୍ ଜିନିଷ୍ ଆମେ ଦେଖି ନାଇଁ ପାରୁ, ସେ ଜିନିଷ୍ ଆମକୁ ବହୁତ ଭଲ୍ ଲାଗ୍ସି। ଆଉ ଯେନ୍ ଜିନିଷ୍ ଜଣେ ତାର୍ ସଚ୍ଚାଇ ଦେଖାସି, ସତ୍ କଥା ଦେଖାସି, ଭଲ୍ ଜିନିଷଟେ ଦେଖାସି, ସେ ତାର୍ ବହୁତ କ୍ରିଟିସିଜମ୍ ହେଇଯାଏସି, ତ ଘାଏ ଘାଏ ଖରାପ ଲାଗ୍ସି। ମୁଇଁ ଇଟା ନାଇଁ କହବା କିଏ କ୍ରିଟିସାଇଜ୍ କଲେ ନାଇଁ କଲେ। କେତେଟା ଜିନିଷ୍ ମୁଇଁ ଶୁଣଲି, ମତେ ଖରାପ ଲାଗଲା, ତ ମୁଇଁ କ୍ଲାରିଫାଏ ଦେବାରଟା ପସନ୍ଦ କଲି। ଆଉ ଇଟା ବି ମୁଇଁ ନାଇଁ କହି କି ସ୍ଲାବ୍ରେ ହିଁ ବେଲବେ, ସ୍ଲାବ୍ରେ ବେଲଲେ ଯାଇକରି ଇଟା ହେବା। ଆପଣ ଆପଣଙ୍କର ବେଲନା ପିଢ଼ା ଆଉ ବାଡ଼ିରେ ହିଁ କରିପାରବେ, ଇଟା ଜରୁରୀ ନାଇଁ ସେ। ମତେ ସୁବିଧା ଲାଗ୍ସି ଆଉ ମୁଇଁ ମୋର୍ ବେଲନା ପିଢ଼ା ବାଡ଼ି ନନଭେଜ୍ କରବାକେ ନାଇଁ ଚାହେଁ। ଆଉ ଯେତେବେଲେ ଜେଲନା ମୋର୍ ବେଲନା ପିଢ଼ା ସାନ ଅଛେ, ବେଶୀ ବଡ଼ ନାଇଁନ, ଯେତେବେଲେ ବଡ଼ ବଡ଼ ଆକାରର ମତେ ରୁଟି ବେଲବାର ଥିସି, ମୁଇଁ ହେନ ପ୍ରିଫର କରସି। ତ ଏତ୍କି ହେଲା ଗପସପ୍। ଚାଲୁନ୍ ଫେର୍ କିଚେନ୍କେ ଆଉ ଦେଖିନେବେ, ରେସିପିଟା କମ୍ପ୍ଲିଟ୍ କରିଦଉଁ। ତ ଆମର୍ ସ୍ଲାବଟା ପୁଛା ହେଇଛେ, ସେଟା ଶୁଖବାର୍ ଭିତରେ ଆମର୍ ଚିକେନଟା ଦେଖିଦଉଁ। ଏଇଟା ପ୍ରାୟ ପାଣି ଆଉ ଟିକେ ଅଛେ ତାଲି। ପୁରା ପାଣି ଯେତେବେଲେ ଶୁଖିଯିବା, ତାପରେ ଯାଇକରି ଏଇଟା ସିଝବା। ଆଉ ଏହାଦେ ବି ପାଣି ଅଛେ, ତ ଏଟାକେ ଆଉ ଟିକେ 5-10 ମିନିଟ୍ ଛାଡ଼ି ଦଉଁ। ତ ଏଇଟା ହେଇଗଲାନ ପ୍ରାୟ 7 ମିନିଟ୍, ଆଉ ଏବେ ପାଣି ପୁରାପୁରି ଶୁଖିଗଲାନ ଆଉ ଏଇଟା ହେଇଗଲା ପୁରା ରେଡ଼ି। ଏହାଦେ ଆମେ ଚାଲୁନ୍ ଆମର୍ ପରଠା ବନାବାର୍ ଷ୍ଟାର୍ଟ କର୍ମା। ସ୍ଲାବ୍ ବି ହେଇଗଲାନ ପୁରା ଶୁଖା। ଏବେ ଏଥିରେ ଟିକେ ଦେଇଦେଲି ଅଟା। ଆଉ ଏଇଟା ଦେଖୁନ୍, ଗୁଲି ମାନେ ବନେଇଛେ 1, 2, 3, 4, 5, 6, 7, 8ଟା, ଆଉ ଗୋଟେ ଧରିଛେ ମୁଇଁ ହାତେ। ତ ଏଇଟା ଯେନ୍ତା ରୁଟି ପରଟା ଲାଗି ବେଲା ହେସି, ହେନ୍ତା ଏକା ନର୍ମାଲ ବେଲମି। ଏଥିରେ କିଛି ରକେଟ୍ ସାଇନ୍ସ ଆଉ ୟୁଜ୍ ନାଇଁ ହୁଏ। ବାକି ଇଟା ଏ ଟିକେ ବଡ଼ ଆକାରେ ତାକେ ବେଲବେ। ଯେତେ ବଡ଼ ବେଲବେ, ଆମର୍ ମୁଗଲେଇ ପରଠା ହେତେ ବଡ଼ ହେବା। ଫେର୍ ବି ମୁଇଁ ବହୁତ ବଡ଼ ନାଇଁ ବେଲି, ହେଥିର୍ ଲାଗି ମୁଗଲେଇ ପରଠା ମୋର୍ ବେଶୀ ବଡ଼ ବଡ଼ ସାଇଜ୍ର ନାଇଁ ହେଇ, ସାନ ସାନ ଏକା ହେଇଛେ। ଏଟାକେ ପ୍ରାୟ ପ୍ରାୟ ଇତାର ଡବଲ କରବାର କଥା। ଆଉ ଦିନେ କେଭେ ଆପଣଙ୍କୁ ଦେଖାମି ପୁରା ବଡ଼ ସାଇଜ୍ର ମୁଗଲେଇ ପରଠା ବନେଇକିରି। ଫାଷ୍ଟ ଇଟା କେନ୍ତା ଲାଗଲା ମତେ ବତାବେ, ଆଉ ଯଦି ଭଲ ଲାଗଲା ପ୍ଲିଜ୍ ଲାଇକ୍ କରବାରଟା ବିଲକୁଲ ନାଇଁ ଭୁଲବେ। ତ ଏଇଟା ହେଇଗଲା ରେଡ଼ି ବେଲା। ଆଉ ଇତାର ଉପରେ ଏହେଦେ ଦେମା ଆମେ ତେଲ। ତେଲ ସବୁଆଡ଼େ ପୁରା ସ୍ପ୍ରେଡ୍ କରିକିରା ପୁରା ସବୁଆଡ଼େ ସମାନ ଆକାରରେ ଦେଇଦେବେ। ଆଉ ଏବେ ଏଥିରେ ଚିକେନ୍ ଯେନ୍ ସାନ ସାନ ପିସ୍ କରି କଟା ହେଇଥିଲା ଆଉ ସେଟାକେ ଯେନ୍ କଷା ହେଇଥିଲା, ସେଟାକେ ଏଥିରେ ଦେଇ ଦଉଛେଁ। ଏନ୍ତା ଫੈଲେଇକିରି ଟିକେ ଦେବେ। ତ ସଫିସିଏଣ୍ଟ ଆକାରରେ ଦେବେ। ସଫିସିଏଣ୍ଟ ବେଲେ ବହୁତ ଅଧିକା ବି ନାଇଁ ଦେବେ, ଆମକୁ ଏଇଟା ବନ୍ଦ କଲା ବେଲେ ତକଲିଫ ହେବା। ତ ଏନ୍ତା କରି ଦେଇଦେଲି। ଆଉ ନେକ୍ସଟ ହଉଛେ ଯେନ୍ ଅଣ୍ଡାଟା ଆମେ ଫେଣ୍ଟିକିନା ରଖିଥିଲା, ସେଟାକେ ବି ଏଥିରେ ଦେଇତେଲ୍ ଯିବେ। ବହୁତ ଅଧିକା ନାଇଁ ଦେବେ, ମୁଇଁ ଇ ଜାଗାରେ 3 ଚାମଚ ହିଁ ଦଉଛେଁ। ବହୁତ ଅଧିକା ଗଲେ ପୁରା ଦେଖୁନ୍ ସାଇଡ଼୍ ସାଇଡ଼୍ ହେଲାନ, ପୁରା ସବୁଆଡ଼େ ଫେଲିଯିବା। ତାର ଉପରେ ଯେନ୍ ପିଆଜ ଆଉ ଟିକେ କାଟିକିନା ଏକ୍ସଟ୍ରାଟା ରଖିଥିମା ବୋଇଲି, ସେଟାକେ ଏଥିରେ ଦେଇଦେମା। ଆଉ ଏବେ ଏଥିରେ ପକାମା ଟିକେ ଯାକର ଧନିଆ ପତର। ସବୁ ଦେଇ ସାରିଲା ପରେ ହେଦେ ମେନ୍ ଜିନିଷ ହଉଛେ ଇତାକେ ମୁଡ଼ବାରଟା। ତ ଗୁଟେ ସାଇଡ଼୍ରୁ ଏନ୍ତା ମୁଡ଼ଲି, ସେକେଣ୍ଡ ସାଇଡ଼୍ ଯେନ୍ତା ଆମେ ପେପରରେ ମୁଡ଼ସୁଁ ହେନ୍ତା ଏକା ଇତାକେ ଚାରି ଦିଗୁ ଆମକୁ ମୁଡ଼ବାର ଅଛେ। ଆଉ ପ୍ରେସ୍ କରବେ ଯେନ୍ତା କି ସେଟା ନାଇଁ ଖୁଲବା। ଦେଖୁନ୍, ଇ ଜାଗାରେ ଟିକେ ଅଧିକା ବାହାରକେ ଆସିଯାଇଛେ, ତ ଇତାକେ ଆମକୁ ଆଡ଼ଜଷ୍ଟ କରିକରି ଏନ୍ତା କରି ଚିଠି ମୁଡ଼ଲା ବାଗିର ମୁଡ଼ବାକେ ପଡ଼ବା। ତ ଏନ୍ତା ଚାରି ଖୁଟିଆ ଗୁଟେ ପକେଟଟେ ବନେଇଦେମା ଆଉ ସବୁ ଜାଗାରେ ଭଲସେ ଏଟାକେ ପ୍ରେସ୍ କରବେ। ବେଶୀ ବି ଚିପି ନାଇଁ ଦେବେ, ଭିତରୁ ବାହାରି ଯିବା ଅଣ୍ଡାର ସେ ଲିକ୍ୱିଡ଼ଟା। ତ ଏଟାକେ ଏନ୍ତା କରି ଭଲସେ ପ୍ରେସ୍ କରବେ ଆଉ ଯେ ଏବେ ଇତାକେ ସେକବାର୍ ଲାଗି ଆମେ ନେମା। ତ ଏଇଟା ହେଲା ସେ ପରଠା ଆଉ ଏଇଟା ହେଲା ଆମର ତାୱା। ତ ପହଲା ଉଲ୍ଟା ସାଇଡ଼୍ ଯେନ୍ ଜାଗାରେ ସିଲ୍ କରିଛୁ, ସେ ସାଇଡ଼୍କେ ପହଲା ଦେବେ। କେତେଟା ଜାଗାରେ ପୁରା ତେଲ ଥିସି, ଗରମ ହେଇଥିସି ଆଉ ତାକେ ମାନେ ଛାନଲା ବାଗିର କରିଦେସନ୍। ଆପଣ ଚାହିଁବେ ସେନ୍ତା ବି କରିପାରବେ, ବାକି ମୁଇଁ ନାଇଁ କରେ। ମୁଇଁ କହିଛେଁ ଏଟାକେ ମୁଇଁ ହେଲ୍ଦି ରଖୁଛେଁ। ଯେନ୍ତା ନର୍ମାଲ ପରଠା ଆମେ ସେକସୁଁ, ହେନ୍ତା ହିଁ ଏଟାକେ ମୁଇଁ ସେକମି। ବାକି ଏଇଟା ସେକବାର୍ ଲାଗି ଆମକୁ ନର୍ମାଲ ପରଠା ଯଦି 5 ମିନିଟ୍ ଲାଗୁଛେ, ଏଇଟା ପ୍ରାୟ ପ୍ରାୟ ଆମକୁ 15 ମିନିଟ୍ ଲାଗ୍ବା। କାରଣ ଭିତରେ ଯେନ୍ ଅଣ୍ଡା ଆମେ ଦେଇଛୁଁ, କଞ୍ଚାଟା ଦେଇଛୁଁ, ତ ତାକେ ସିଝବାର୍ ଲାଗି ଟିକେ ଟାଇମ୍ ଲାଗ୍ବା। ଆଉ ଏଇଟା ଯେହେତୁ ସବୁଆଡ଼ୁ ପରଟ ପରଟ ହେଇଛେ, ହେଥିର୍ ଲାଗି ଆମକୁ ଟିକେ ଟାଇମ୍ ଲାଗ୍ବା। ତାପରେ ଏଇ ଜାଗାରେ ତେଲ ଦେବେ ଆଉ ଇ କର୍ଣ୍ଣର ମାନଙ୍କୁ ମେନ୍ କରି ଟିକେ ଭଲସେ ଦେଖୁନ୍, ହେ କର୍ଣ୍ଣର ମାନଙ୍କୁ ଟିକେ ଭଲସେ ତେଲ ଦେବେ। ଆଉ ତାକେ ଯେନ୍ତା ନର୍ମାଲ ପରଠା ସେକ୍ସନ୍ ତାରନୁ 3 ଗୁଣ ଅଧିକା ଟାଇମ୍ ନେଇକିନା ସୁସ୍ତା ସିମ୍ରେ ସେକବେ, ଯେନ୍ତା କି ଭିତରର ଅଣ୍ଡାଟା ପୁରା ଭିତରେ ଆମଲେଟ୍ ହେଇଯିବା। ଏବେ ଦେଖୁନ୍, ଏଇଟା ଦୁହି ସାଇଡ଼୍ରୁ ପୁରା ବଢ଼ିଆ ଆକାରରେ ସେକି ହେଇଗଲାନ। ଗୋଟେ ସାଇଡ଼୍ ଯେନ୍ଟା ତଲ୍ ସାଇଡ଼୍ଟା, ସେଟା ବି ସେକି ହେଇଯାଇଛେ। ଆଉ ମୁଇଁ ଏବେ ଆପଣଙ୍କୁ ଉଲ୍ଟେଇକିନା ବି ଦେଖଉଛେଁ, ଉଲ୍ଟାଲା ସାଇଡ଼୍ ବି ବଢ଼ିଆ ଆକାରରେ ସେକି ହେଇଯାଇଛେ। ତ ହେଇଗଲା ରେଡ଼ି ଆମର୍ ମୁଗଲେଇ ପରଠା। ଏଟାକେ ମଝିରୁ ଏନ୍ତା କରି ସ୍ୟାଣ୍ଡୱିଚ୍ କାଟଲା ଲେଖେ କାଟବେ ଆଉ ମସ୍ତ ଏନ୍ଜୟ କରବେ, ସେଟା ବି ଦେଖେଇ ଦଉଛେଁ। ତ ଏନ୍ତା ସବୁ ଦେଶୀ ବିଦେଶୀ ରେସିପି ସମ୍ବଲପୁରୀରେ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍କେ ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ରେସିପିଟା ଯଦି ଭଲ୍ ଲାଗଲା ତ ଲାଇକ୍ ସିଓର କରବେ। ଆଉ ମୁଲୁ ଶେଷ ଆମର ଭିଡ଼ିଓ ଦେଖିଲେ, ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ। ରହିଲି, ଜୁହାର।